ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସଭେ? ଆଶା କରୁଛେ ବହୁତ ଭଲ ଥିବେ। ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ସମସ୍ତଙ୍କୁ welcome ଜଣାଉଛେ। ମୁଇଁ ରୁବିଆ, ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଘରେ ଶ୍ରାଦ୍ଧ। ଆଉ କେନ୍ତାକି କାଣା କରମୁ, କିଏ ଆସିବେ, କାଣା କାଣା ଆଇଟମ୍ ହେବା, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗ୍ବା ବୋଲେ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା ଆଜି ବ୍ଲଗ୍ଟା, ଚାଲୁ। ତ ଫ୍ରେଣ୍ଡସ୍, ଏଇଟା ହେଇଯାଇଥିଲା ନ ସକାଳର 7:30। ଆଉ ମୁଇଁ କିନି ଗାଧେଇ ଦେଲି, ତାପରେ ବାବୁକେ ସ୍କୁଲ ବଟେଇ ଦେଲି ଆଉ ତାପରେ ଏଇଟା ଆସିଲି କିଚେନ୍କେ ମାଖି ମୁଖାକିରି। ଆଉ ଇହାଦେ କିନି ଏଇଟା ମୁଇଁ କରୁଛେଁ ଚୁଲ୍ହି ପୂଜା। ତ ବାହ୍ମଣ ଘରେ ପହିଲା ଚୁଲ୍ହି ପୂଜା କରସୁଁ, ତାର୍ ପରେ ଯାଇକିରି ଆମେ ଚୁଲ୍ହି ଜାଲସୁଁ। ନୂଆଖାଇରେ ବି ହେନ୍ତା ଏକା କରସୁଁ। ତ ଏଇଟା ମୁଇଁ ପହିଲା ଚୁଲ୍ହି ପୂଜା କରିଦଉଥିଲି। ଆଉ ଫ୍ରେଣ୍ଡସ୍, ଏଇଟା ସାରସି। ଆଉ ଆଜି କାଣା କାଣା ହଉଛେ, କେନ୍ତା କରି ଆମେ ଶ୍ରାଦ୍ଧରେ କାଣା କାଣା କର୍ମୁ, ସବୁ କିଏ ଆସିବେ ଘରକେ, ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗ୍ବା ବୋଲେ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନା ପାସରିବେ। ତ ଏହା କିନି ଏଇଟା ସରିଗଲା ମୋର୍ ପୂଜା। ତ ଫ୍ରେଣ୍ଡସ୍, ପୂଜା ସରିଲା। ଆଉ ଏଇଟା କିନି ମଇଦାର ପିଠା କର୍ମୁ, ତ ସେଥିଲାଗି ମା ଏଇଟା ଜତନି ଧରବେ। ଆଉ ଏଇଟା କିନି ମଇଦାର ପିଠା ବନାବାର୍ ଲାଗି ଅଧା ଯେତେ ମଇଦା ନେବେ ତାର ଦେଢ଼ ଭାଗର ପାଏନ୍ ଆଉ ଚିନି ଯେତେ ଲାଗ୍ବା, ଯେନ୍ତା ହିସାବେ ଆପଣମାନେ ଖାଏସନ୍। ଯିଏ ବେଶୀ ଖାଏସନ୍ ଟିକେ ବେଶୀ ଦେବେ, ଯିଏ କମ୍ ଖାଏସନ୍ ଟିକେ କମ୍ ଦେବେ। ପ୍ରାୟତଃ ମୁଇଁ ଯେନ୍ଟା ବି ନେସି କିନି, ସୁଜି, ଅଟା, ଚିନି, ଜାଣା ବି ମୁଇଁ ନେସି ଏନ୍ତା ପିଠା କରବାର୍ ଲାଗି, ସୁଜି ଯେତେ ନେସି ତାର୍ ଅଧା ଚିନି, ହେନ୍ତା ଏକା ମଇଦା ନେଲେ ତାର୍ ଅଧା ଏକା ଚିନି। ତ ଆପଣମାନଙ୍କର ହିସାବେ ଯଦି କମ୍ ଖାଏସନ୍ ଟିକେ କମ୍ ନେବେ, ଯଦି ଜହ ଖାଏସନ୍ ଟିକେ ଜହ ନେବେ। ହେନ୍ତା ଏକା ଦେଇକରି ଏଟା ମା ଜତନି ଧରୁଛନ୍। ତ ପହଲା କିନି ଜତନି କେନ୍ତାକି ଧରବେ ଆପଣମାନେ ଦେଖୁନ୍ ମଇଦାରଟା, ନାଇଁ ତ ଯଦି ଭଲସେ ନା କରିପାରବେ ବୋଲେ କିନି ପିଠା ଭଲ୍ ନା ହୁଏ। ତ ପହଲା ଗୋଟେ ଗିନାରେ ମା ଟିକେ ଯାକ୍ ମଇଦା ନେଇକିରି କିନି 2 ଚାମଚ ଯାକ୍ ସେଟାକେ ପାନିରେ ଗୁଲି ଦେଇଛନ୍। ଆଉ ଇଆଡ଼େ ପାଏନ୍ ଯେତେରେ ପିଠା ବନା ହେବା ସେତ୍କି ସେନ୍ତା ହିସାବେ ପାଣି ଦେଇ ଦେଇଛନ୍। ଆଉ ତାର୍ପରେ ଏଟାକେ ଦେଖୁନ୍, ଏଇଟା ଫୁଟି ଆସିଲାନ ପାଏନ୍। ତ ଏଥିରେ କିନି ପହଲା ଯେନ୍ ଗୁଲିକି ରଖିଛନ୍ ସେଟାକେ ଏଡ଼୍ କରବେ। ତ ଦେଖୁନ୍, ଏନ୍ତା ଟିକେ ଟିକେ କରି ଏଟାକେ ପହଲା ମିକ୍ସ କରିଦେଲେ ଆଉ ତାରପରେ ଏଥିରେ ମଇଦା ଦେବେ।
ଦେଢ଼ଟା କେଜି।
ଗୋଟା କିନି ତାପରେ ଏଥିରେ ଶୁଖା ମଇଦାକେ ଏଡ଼୍ କରାହେବା। ତ ଏଇଟା ମା ତାପରେ ଏଡ଼୍ କରୁଛନ୍ ଆଉ ଟିକେ ଟିକେ କରି ଏଡ଼୍ କରିବେ। ଯଦି ଜହ ଦେବେ କିନି ତ ଲମ୍ସ ବନିଯିବା ଆମର୍ ଜତନିରେ ଆଉ ପିଠା ଭଲ୍ ନା ହୁଏ। ତ ସେଥିଲାଗି ଟିକେ ଟିକେ କରି ଦେଇକି ଘାଣ୍ଟବାର୍କେ ପଡ଼୍ସି। ଆର୍ ଇଆଡ଼େ ଦେଖୁନ୍, ହେଟା ମୁଇଁ ଆସିଛେଁ ଉପରକେ, ଆମର୍ ବେଲକନିକେ, ଆର୍ ବାପା ବି ଆସିଛନ୍। ବାପା ମାଖନ୍ ଫୁଲ୍ ବହୁତ୍ ହେଇଥିଲା କିନି, ତ ତୁଲବାର୍ ଲାଗି ଏଟା ବାପା ଚଢ଼ିଛନ୍ ଉପରକେ, ଆର୍ ମୁଇଁ ଏଇଟା ଆସିକିରି ସୁଟିଂ କରୁଛେଁ।
ଏ ଏଇଟା ଗୋଟେ ଅଛି ଭିତରେ।
ଦେଖୁନ୍, ପୁରା କେତେଟେ ହେଇଛି ଆମର୍ ମାଖନ୍ ଶାଗ୍ କିନି, ପୁରା ଲସ୍ ଲସ୍ ହେଇଯାଉଛି। ଆକ୍ଚୁଆଲି ମାଖନ୍ ବେଶୀ ନି ଫଲି, ଇତାର ଆଗର ଥର ତଥାପି କିନି ଫଲିଥିଲା ସାତ ଆଠଟା ମାଖନ୍, ବାକି ହେନ୍ତା ନାଇଁ ଫଲେ। ବାକି ଘରଟା ଫୁଲ୍ ଶାଗ୍ ଖାଇ ହେସି, ସେଥିର୍ଲାଗି ମାଖନ୍ ଗଛ୍ ଲଗେଇଛୁଁ। ଆଉ ଦେଖୁନ୍, ପୁରା କେତେଟେ ବାହାରିଲା ଯେ। ଆର୍ ମୁଇଁ କିନି ହେତେ ଇନୁ ଫ୍ରିଜ୍ରୁ ଭେଜିଟେବଲ୍ ନେବାର୍ ଲାଗି ଆସିଥିଲି, ତ ମୁଇଁ ସେଟା ନେଇକିରି ଯାଉଛେଁ ତଲ୍କେ। ଦେଖୁନ୍, ଆମର୍ କାଣା କାଣା ରନ୍ଧା ହେବା ଯେ ଏଇଟା ସବୁ ପରିବା କାଢ଼ିକି ରଖିଛୁଁ। ତ ଏବେକା ମୁଇଁ ଟିକେ ଆମ୍ବିଲ୍ର ଆଉ ଦାଏଲ୍ର କାଟି ଦଉଛେଁ। ତ ଆମ୍ବିଲ୍ର ଲାଗି ଯାହା ଯାହା ପରିବା ଦରକାର, ମାଖନ୍, ବାଇଗନ୍, ମୂଲା ସବୁ ଏଇଟା ଆନିକିରି ଗଦେଇଛେଁ। ଆଉ କୋବିର ତରକାରୀ କର୍ମୁ। ଆର୍ କାଣା କାଣା କରାହେବା ଯେ ମୁଇଁ ଆପଣମାନକେ ଦେଖାମି। ତ ପହିଲା ମୁଇଁ ଟିକେ ଏଇଟା ମାନେ କାଟିଦେସି ଆମ୍ବିଲ୍ର ସବୁ ଜିନିଷ୍।
ଏଇଠି ଦେଖୁନ୍, ଆମ୍ବିର ପାଏନ୍ ଫୁଟିଗଲାନ। ତ ଏଥିରେ ମୁଇଁ ଏଇଟା ଭେଜିଟେବୁଲ୍କେ ଏଡ଼୍ କର୍ମି, ଯେନ୍ଟାକି କାଟିଛେଁ ଆମ୍ବିର ଲାଗି। ମାଖନ୍, ବାଇଗଣ, ମୂଲା, ପାତଲଘଣ୍ଟା ସବୁ ଏଇଟା ରଖିଛେଁ। ତ ପାତଲଘଣ୍ଟା ପଛେ ଏଡ଼୍ କର୍ମା, ଗୋଟାଟା ପହେଲା ଏଟାକେ ଏଡ଼୍ କରିଦେମା। ଆଉ ଏଥିରେ ନୁନ୍ ଏଡ଼୍ କର୍ମା। ଆର୍ ଇଆଡ଼େ ଏଇଟା ଦାଏଲ୍ ବସେଇନେମି ପ୍ରେସର୍ରେ, ତ ସେଥିଲାଗି ମୁଇଁ ପ୍ରେସର୍ ବସେଇ ଦେଇଛେଁ। ଆଉ ଦାଏଲ୍ ଏବେକା ଏଡ଼୍ କର୍ମା ପାଏନ୍ ଦେଇକିରି, ପାନି ଫୁଟିଲେ। ଆଉ ଇଆଡ଼େ ଏଇଟା ମା ପୂଜା ସାରିଲେନ। ଦେଖୁନ୍ ଆମର୍ ମହାପ୍ରଭୁ ମାନକେ ଟିକେ। ଆର୍ କିନି ଇହାଡ଼େ ଏଇଟା ରାନ୍ଧମା ଆମେ ଜହ୍ନି। ଆର୍ ଇଆଡ଼େ ଦେଖୁନ୍, ଆମ୍ବିଲ୍ ଫୁଟୁଛେ। ତ ଏଇଟା କିନି ହଉଛେ ମାଖନ୍ ଫୁଲ୍, ଯେନ୍ଟାକି ଆମର୍ ବାରିରୁ ତୁଲିଛୁଁ, ଆର୍ ଜହ୍ନି ଘିନଲାଟା। ତ ଏଥିରେ ତେଲ୍ ସୋରିଷ ଦେଇକିରି ଏଇଟାକେ ମୁଇଁ ଏଡ଼୍ କରିଦେମି ଆଉ ଏଇଟା ଜହ୍ନିର ରାଇ ବନାମି। ତାରପରେ କିନି ଜହ୍ନିରେ ନୁନ୍ ଆର୍ ହଲ୍ଦି ଦେଇକିରି ଏଥିରେ ପାତଲଘଣ୍ଟା ଏଡ଼୍ କର୍ମା। ପାତଲଘଣ୍ଟା ଦୁଇଟା ଦେଇକିରି ଏଟାକେ ଢାପି ନେମା ଆଉ ସିଝିଗଲେ ତାପରେ ଏଥିରେ ବେସାର ଦେମା। ଆର୍ ମା ଏଇଟା ଇଆଡ଼େ ମଇଦା ଥଣ୍ଡା ହେଲା, ତ ମା ଏଇଟା ପିଠା ବେଲିକିରି କାଟୁଛନ୍। ଦେଖୁନ୍, ପୁରା କେତେ ସୁନ୍ଦର ହଉଛେ, ପତଲା ପତଲା ହେଇକି ସୁନ୍ଦର ସୁନ୍ଦର ଦିଶୁଛେ। ଆର୍ ମୁଇଁ ଇଆଡ଼େ ବସେଇଛେଁ ଗୋଟେ ଫାଲେ ବେସାର, ଆର୍ ଇହାଦେ ଏଇଟା ଛାନବାର୍ ଲାଗି ତେଲ୍ ବସଉଛେଁ। ଆର୍ ଇଆଡ଼େ କିନି ମୁଇଁ କୋବି ରାନ୍ଧବାର୍ ଲାଗି ସବୁ ଭାଜିଦେମି। ଆର୍ ଇଆଡ଼େ ଦେଖୁନ୍, ପିଠା ଏଇଟା ମା ବେଲି ସାରିଲେନ, ଆର୍ ମୁଇଁ ଛାନୁଛେଁ। କେତେ ସୁନ୍ଦର ଫୁଲୁଛେ ପୁରା ଦେଖୁନ୍। ଦେଖୁନ୍, ଯେନ୍ତା ଗୁପଚୁପ୍ ଫୁଲସି କିନି, ହେନ୍ତା ଏକା ପୁରା ଗୋଲ ଗୋଲ ହେଇ ଫୁଲୁଛେ। ଆର୍ ଏଇଟା କିନି ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଛାନସନ୍। ତ ଏଇଟା ଏବେକା ହେଇଗଲାନ। ଆର୍ ଇଆଡ଼େ ମୁଇଁ ପିଠା ଛାନଲା ଭିତରେ କୋବି ଆଲୁ ଭାଜିଦେଲିନ, ଆଉ ଏଇଟା ବାଇଗଣ ଟିକେ ଛାନମା ତେଲ୍ ଦେଇକିରି ଏଇଟା। ଆର୍ ଏଇଟା କିନି ଫେର୍ ତେଲରେ ଜିରା ଟିକେ ଏଡ଼୍ କରିକିରି ଆମେ ମସଲାକେ ଭାଜ୍ମା। ମସଲାରେ ମୁଇଁ କିନି ହେନ୍ତା କିଛି ବି ବେଶୀ ନା, ଏକ୍ସଟ୍ରା କିଛି ନା ବାଟି, ଜଷ୍ଟ ଜିରା ଆଉ ଅଦା ଆର୍ ମିର୍ଚା ହେତେନ ବାଟିଛେଁ। ତ ଏଟାକେ ଭଲ୍ କରି କଷମା। ଆଉ କିନି ଫୁଲକୋବି ତରକାରୀ ବଟା ମସଲା ନା ହେଲେ ଭଲ୍ ନା ଲାଗେ। ଯଦି ଗୁଣ୍ଡ ମସଲା ଦେବେ କିନି ବିଲକୁଲ ବି ଟେଷ୍ଟ ନା ଆସେ, ଯେନ୍ତାକି ବଟା ମସଲାରେ ଆଏସି। ହେଥିଲାଗି କିନି ମୁଇଁ ପ୍ରାୟ ଫୁଲକୋବିରେ କେବେ ଗୁଣ୍ଡ ମସଲା ନାଇଁ ଦିଏଁ। ଯେନ୍ତାକି ଆପଣମାନେ ଦେଖିଲେ, ମସଲା ଭାଜି ହେଇଗଲାନ, ଆଉ ଇଆଡ଼େ ଏଇଟା ଆମର୍ ବାଇଗଣ ବି ସିଝିଗଲାନ। ତ ଏସବୁ ଭେଜିଟେବୁଲ୍କେ ଆମେ ଏଡ଼୍ କରିଦେମା ତରକାରୀରେ। ତ ଏଛେନ୍ କିନି ଏଇଟା ଦେଖୁନ୍, କୋବି ଆର୍ ଆଲୁକେ ମୁଇଁ ଏଡ଼୍ କରିଦେଲିନ, ଆଉ ଏଇଟା ଟିକେ କଷି ହେବା ଭଲ୍ କରି, ଆଉ ତାପରେ ବାଇଗଣ ଏଡ଼୍ କର୍ମା। କାଁ ହେଲା ବେଲେ ବାଇଗଣ ଆମର୍ ପୁରା ସିଝି ଯାଇଛେ ଛାନଲା ବେଲକେ, ଯଦି ଏତ୍କି ବେଲୁ ଦେଇଦେଲେ କିନି ପୁରା ବିଲିଯିବା, ତ ସେଥିଲାଗି ଟିକେ ପରେ ଏକା ଦେମା। ଦେଖୁନ୍, 5 ମିନିଟ୍ ପରେ ମୁଇଁ ଏଇଟା ଦେଖିଲି, ଆଉ ଏଇଟା ପୁରା କଷି ହେଇଗଲାନ। ଏଥିରେ ବାଇଗଣ ତାପରେ ଏଡ଼୍ କରିଦେମା। ଆଉ ବାଇଗଣ ଦେଇକିରି ବି ଆର୍ ଟିକେ କଷମା, ନାହେଲେ ତ ମସଲା ବାଇଗଣ ଭିତରକେ ନା ଭେଦେ। ତ ଏହାଚିନିକା ସିଝିଗଲାନ, ଆମର୍ ସବୁ କଷି ହେଇଗଲାନ। ଏବେକା ଆମେ ଏଥିରେ ଗରମ ପାନି ଏଡ଼୍ କରିଦେମା। ଆଉ କୋବି ତରକାରୀ ଟିକେ ଝୋଲ୍ ନା ହେଲେ ଭଲ୍ ନାଇଁ ଲାଗେ, ତାର୍ ଫ୍ଲେଭରଟା ନା ଆସେ ଯଦି ଝୋଲ୍ ନା ହେବା ଟିକେ ଟିକେ ବେଲେ। ତ ସେଥିଲାଗି ଆମେ ଟିକେ ଝୋଲ୍ କର୍ମା ଏଇଟା, ନାଇଁ ତ ସବୁ ଆମର୍ ଝୋଲ୍ ହେଇଛେ, ଯେନ୍ତାକି ଆମ୍ବିଲ୍, ଦାଏଲ୍। ତାରପରେ ବି ଏଇଟା ଟିକେ ଟିକେ ନ ଝୋଲ୍ କର୍ମା, ବେଶୀ ବି ନା କରୁ, ବେଶୀ କଲେ ବି ନା ଭଲ୍ ଲାଗେ, କାଏଁ କି ସବୁ ପାନିଆଟା ହେଇଛେ ନା, ସେଥିଲାଗି। ଆର୍ ଇଆଡ଼େ କିନି ହେଟା ମା ବାପାକେ ଚାହା ଦେଇ ଦେଇଛେଁ, ତ ମା ବାପା ପିଉଛନ୍। ଆର୍ ମୁଇଁ ଏଇଟା ଆସିଛେଁ ବାରିଆଡ଼କେ ନେବାର୍ ଲାଗି ମିର୍ସିଙ୍ଗା ପତର୍, କାଏଁ ହେଲେ ପରଜିବାର୍ ଅଛେ ଆମ୍ବିଲ୍ ଦାଏଲ୍ ସବୁ, ତ ମୁଇଁ ତୁଲସି। ତ ହେଇଗଲା, ତୁଲି ସାରିଲିନ, ଏଦେ ଯାଉଁ ପରଜିମା। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା କିନି ସବୁ ସରିଗଲାନ। ଆର୍ ଇହାଦେ ଏଇଟା ଆମର୍ ବାହ୍ମଣ ଆସିଲେନ। ଆମର୍ ବାହ୍ମଣ ହଉଛନ୍ ଆମର୍ ଜୋଇଁ ବାବୁ ମୋର୍ ନନ୍ଦ ଘରେ ଆସିଛନ୍, ତ ସେମାନେ ଏଇଟା କିନି ଗୋଡ଼ ଧୋଇକିରି ବାପା, ତାପରେ ଏଇଟା ମାନେ ଖାଉଛନ୍। ଆଉ ମାନେ ଖାଇସାରିଲେ ତାରପରେ ଆମେ ସମସ୍ତେ ଖାମୁ। ତ କାଣା କାଣା ରନ୍ଧା ହେଇଛି ଟିକେ ଦେଖେଇ ଦଉଛେ ଆପଣମାନକେ। ମୁଗ ଦାଇଲ ଏଇଟା ଆଉ ଆମ୍ବିଲ ଦେଖୁନ୍, ମସ୍ତ ହେଇଛେ ପୁରା ଆମ୍ବିଲ। ଆଉ ଏଥିରେ ଅଛି ଜହ୍ନି ରାଇ, ଜହ୍ନି ମାଖନ ଫୁଲ ରାଇ। ଆଉ ଏଥିରେ ଅଛି କୋବି ତରକାରୀ। କହିବେ, କମେଣ୍ଟ କରିବେ କେନ୍ତା ଦିଶୁଛେ ସବୁ ଯେ। ମୋତେ ତ କିନି ପିଆଜ ରସୁଣ ଦେଲାଟା ହେତେ ଭଲ୍ ନାଇଁ ଲାଗେ ଯେତେ ଏନ୍ତା ସାଧାଟା ଭଲ୍ ଲାଗ୍ସି। ଆର୍ ଭାତ, ଆର୍ ଇଟା ହେଇଗଲାନ ଆମର୍ ଶାଗ୍ ଆଉ ପାମ୍ପଡ଼। ତ ପାମ୍ପଡ଼ ବି ଏଇଟା ଛାନିକି ରଖିଛେଁ ଅଧା, ଆଉ ଫେର୍ ବାକିଟା ପଛେ। ଆର୍ ଏଇଟା ହଉଛେ ଆମର୍ ପିଠା। ଦେଖୁନ୍ କେତେ ମସ୍ତ ହେଇଛେ ପୁରା ମଇଦା ପିଠା। ଆଉ ତାପରେ ଏଇନି ହେଟା ଆମେ ସମସ୍ତେ ଏଇନା ବସିଛୁଁ। ଖାଇସାରିଲେନ ମୋର୍ ନଣନ୍ଦୋଇ, ତାପରେ ଆମେ ଏଇଟା କିନି ବାପା ଆର୍ ମୋର୍ ଭାଞ୍ଜି ଖାଉଛନ୍। ଆଉ ତାରପରେ ଫେର୍ ଏମାନେ ଖାଇସାରିଲେ ଆମେ ଖାଇମୁ। ଆଉ ଆଜି ଆଜ୍ଞା ଆର୍ ବାବୁ ଭୋଜି ଖାଇଯିବେ, ତ ସେମାନେ ଘରେ ନି ଖାନ୍।
ତେଲ ଆବାଜ ହଉଛେ ରେ।
ଦାଦା, ମାଖନ ଖାଇବ କେଁ? ଆଉ ଫ୍ରେଣ୍ଡସ୍, ଭାଞ୍ଜି ଆର୍ ବାପା ଖାଇସାରିଲେ, ତାପରେ ଆମେ ଏଇଟା ତିନି ଜଣ ଖାଉଛୁଁ, ମା, ମୁଇଁ ଆର୍ ମୋର୍ ନନ୍ଦ। ତ ଆମେ ଖାଇସୁଁ। ଆର୍ ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେ। ଆପଣମାନକେ କେନ୍ତା ଲାଗଲା ବ୍ଲଗ୍ଟା କମେଣ୍ଟ କରିବେ, ଭଲ ଲାଗଲା ବେଲେ ଲାଇକ୍ ସେୟାର କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବେ। ତ ମୁଇଁ ରହେସି, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ହେତେବେଲେ ଲାଗି ନମସ୍କାର, ବାଏ ବାଏ, ଟେକ୍ କେୟାର।
ଫଟୋ ଉଠାବା କାଣା ଅଛି?
ପହିଲା ଫଟୋ ପଠାବାର ପଡ଼ସି।
15 ସେକେଣ୍ଡ, 20 ସେକେଣ୍ଡର ଫଟୋ। 20 ସେକେଣ୍ଡ ହେଲା, ବନ୍ଦ କଲି।